Welcome to my new vlog. ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ପଚାରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳର ଟାଇମ୍ ହେଇଯାଇଛି 7ଟା। ମୁଁ ଉଠିକି ମୋର ସବୁ କାମ ସାରି ସାରିଲିଣି, ନିତ୍ୟ କର୍ମ ସବୁ ସାରି ସାରିଲିଣି, ଗାଧେଇକି ପୂଜା କରିସାରିଲିଣି। ଏତେ ଜଲ୍ଦି ପୂଜା କରିବାର ରିଜନ୍ ମୁଁ ଆପଣମାନଙ୍କୁ କହୁଛି। ଆମେ ଯିବୁ ଚଣ୍ଡିଖୋଲ, କାହିଁକି ନା ହଜବେଣ୍ଡଙ୍କର ଡ୍ରାଇଭିଂ ଲାଇସେନ୍ସ ତାଙ୍କର ଆପ୍ଲାଏ କରାହେଇଥିଲା, ସେ ଯିବେ ସେଥିପାଇଁ। ତାଙ୍କ ସହ ମୁଁ ବି ଯାଉଛି, ସେ ମୋତେ ନେଇକି ଯିବେ ବୁଲେଇବା ପାଇଁ। ଆଉ ସେଠି ମହାବିନାୟକ ଟେମ୍ପଲ୍ ବି ଅଛି, ଆପଣମାନେ ଜାଣିଛନ୍ତି। ତ ଯଦି ପସିବଲ୍ ହେବ ତ ଆମେ ଦର୍ଶନ କରିକି ବି ଆସିବୁ, କାହିଁକିନା ମୁଁ କେବେ ବି ଯାଇନି। ପଟ୍ଟନାୟକ ବାବୁ ଯାଇଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ତ କେବେ ଯାଇନି। ମୋତେ କହିଥିଲେ ଯେ ଯେବେ ବି ଆମେ ଯିବା, ଡ୍ରାଇଭିଂ ଲାଇସେନ୍ସର ଯେବେ ସ୍ଲଟ୍ ବୁକ୍ ହେବ, ଯେଉଁ ଡେଟ୍ ବାହାରିବ, ସେଇ ଟାଇମ୍ରେ ଆମେ ମହାବିନାୟକ ମନ୍ଦିର ବି ଦର୍ଶନ କରିବା। କିନ୍ତୁ ମେନ୍ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି କି? ପ୍ରୋବ୍ଲେମ୍ ହେଉଛି କି ଏବେ ବର୍ଷା ସକାଳଠୁ ବହୁତ ଜୋରେ ହେଉଥିଲା, ଟିକେ ଛାଡ଼ିଛି ଏବେ। ପାଗ ଟିକେ ଭଲ ଅଛି, ଫିର୍ ବି ଲାଗୁଛି ଯେମିତି ବର୍ଷା ହେବ ବୋଲି। ସେମିତି କିଛି ମାନେ ବହୁତ ହି ଚାନ୍ସ ଅଛି ବର୍ଷା ହେବାର। ଯଦି ବର୍ଷା ହେଲା ତାହେଲେ ପ୍ଲାନ୍ଟା ଫ୍ଲପ୍ ହେଇଯିବ। ନହେଲେ ଯଦି ମୁଁ ଦର୍ଶନ କରିବି ନା, ଆପଣମାନଙ୍କୁ କ'ଣ ମୁଁ ଦର୍ଶନ କରେଇବିନି? ନିହାତି ଦର୍ଶନ କରେଇବି। ସେଥିପାଇଁ ତ ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ଦିନଟି ଆମର କେମିତି କଟୁଛି, ଆମେ କ'ଣ କ'ଣ ସବୁ କରୁଛୁ ଆଜି ପୁରା ଦିନରେ, ତ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି। ଆଉ ମୁଁ ଏବେ ଚା କରିବାକୁ ଯାଇଥିଲି, ଚା କରିଦେଇଛି। ଚା ପିଇ ସାରିଲା ପରେ ଆମେ ଅଧଘଣ୍ଟା ଭିତରେ ପଟ୍ଟନାୟକ ବାବୁ ତାଙ୍କର ଗାଧେଇ ପାଧେଇ ଆମେ ସବୁ ବାହାରି ଯିବୁ। ତାଙ୍କର ଟାଇମିଂ ଅଛି 11ଟା, 11:30 ଭିତରେ। ତ ଆମେ ସେଠି ବାହାରି ଯିବୁ, ଯାଇକି ପହଞ୍ଚିକି ତାଙ୍କର ଯାହା ମାନେ କାମ ଅଛି ସେ ତାଙ୍କର କାମ କରିନେବେ। ପୁଣି ତାପରେ ଆପଣ ବି ଭଗବାନଙ୍କୁ ପ୍ରେ କରନ୍ତୁ ଯେ ବର୍ଷା ନ ହଉ। ମୁଁ ବି ଠାକୁରଙ୍କୁ ପ୍ରେ କରୁଛି, କାହିଁକିନା ମୋର ବହୁତ ହି ଇଚ୍ଛା ଅଛି ମନ୍ଦିର ଦର୍ଶନ କରିବା ପାଇଁ। ଯେଉଁମାନେ ମୋର ସବୁ ପୁରୁଣା ସବସ୍କ୍ରାଇବର, ସେମାନେ ଜାଣିଥିବେ ଯେ ମୁଁ ଠାକୁରଙ୍କୁ କେତେ ଭଲ ପାଏ। ସମସ୍ତେ ଭଲ ପାଆନ୍ତି, କିନ୍ତୁ ମୁଁ ମୋ କଥା କହୁଛି ନା, ତ ବହୁତ ହି ଭଲ ପାଏ। ଆଉ ସେଥିପାଇଁ ଭଗବାନ କରନ୍ତୁ ଯେମିତି ବିଲକୁଲ ବି ବର୍ଷା ନ ହଉ, ମୁଁ ଆପଣଙ୍କୁ ଦର୍ଶନ କରିପାରେ ଭଗବାନ। ତ ସୋ ଭିଡ଼ିଓରେ ବନି ରୁହନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ହେବ ଏଇ ଭିଡ଼ିଓଟି, ମୁଁ ଏବେଠୁ କହି ରଖୁଛି। ସୋ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ପୁରା ଫୁଲ୍ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଆଉ ନୂଆ କରି ଦେଖୁଛନ୍ତି ଭିଡ଼ିଓଟିକୁ, ପ୍ଲିଜ୍ ଗଲା ପୂର୍ବରୁ, ମାନେ ଭିଡ଼ିଓ ସରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି ଠାକୁର ପୂଜା କରିନେଇଛି। ଆଉ ଏଠି ଚା କରିଦେଇଥିଲି। ଏବେ ଯିବା, ଚାଲନ୍ତୁ ଚା ପିଇବା ଟିକେ, ନାଲି ଚା। ଆମେ ବାହାରି ସାରିଛୁ ଆଉ ଭୁବନ କ୍ରସ୍ କରିକି ଏବେ ଟିଫିନ୍ କରୁଥିଲୁ। ବାଟରେ କେଉଁଠି ବି ଟିଫିନ୍ ମିଳୁନଥିଲା, ଏଇଠି ବାଧ୍ୟରେ ମାନେ ଅଟକିଲୁ, କାହିଁକିନା ବହୁତ ଆଗକୁ କ୍ରସ୍ କରିସାରିଲା ପରେ ବି କେଉଁଠି ଟିଫିନ୍ ମିଳୁନଥିଲା। ଏଇଠି ଆମେ ଦହିବରା ଖାଇନେଲୁ, ତାପରେ ଏବେ ବାହାରିବା। ବହୁତ ଜୋରରେ ଖରା ହେଉଛି। ଏଇଠି ଆମେ ଆସିଛୁ ଯାଜପୁର RTO। Hero. ମୁଁ ଯାଜପୁର ପ୍ରଥମ ଥର ପାଇଁ ଆସିଛି। ଆମେ ଏବେ RTO ଅଫିସରେ ଅଛୁ। ଆଉ ଏବେ ଦେଖାଯିବ, ଆମର ଟିକେ ଆକ୍ଚୁଆଲି ପ୍ଲାନିଂ ଚେଞ୍ଜ ହେଇଗଲା। ଆମେ ଯାଇଥାନ୍ତୁ ଚଣ୍ଡିଖୋଲ, କିନ୍ତୁ ଆସିଗଲୁ ଯାଜପୁର। ଆଉ ଏଇଠୁ ପୁଣି କାମ ସାରିକି ଦେଖିବା, ଯଦି ଟାଇମ୍ ଭିତରେ କାମ ସରିଯାଉଛି ତାହେଲେ ଆମେ ଯିବା ମନ୍ଦିର। ଆଉ ଏଇଠୁ ଆମେ ଯେଉଁ ମନ୍ଦିର ଯାଇଥାନ୍ତୁ କହିଥିଲି, ତ ଏଠୁ କେତେ ଅଧିକା ବାଟ ହେଇଯାଉଛି, 60-70 କିଲୋମିଟର ହେଇଯାଉଛି। ସେଥିପାଇଁ ସେଟା ଡିସାଇଡ଼୍ କରିବ ଯେ ଆମର କାମଟା କେତେବେଳେ ସରୁଛି, ସେଇ ହିସାବ ଉପରେ। ତ କାମ ଯଦି ଠିକ୍ ଟାଇମ୍ରେ ସରିଗଲା ତ ଯିବୁ, ନହେଲେ ଏଇଠି ପାଖରେ ଆଉ ଗୋଟେ ଶକ୍ତି ମନ୍ଦିର ଅଛି, ତ ସେଠି ଆମେ ଯିବୁ।
ଶକ୍ତିପୀଠ।
ଶକ୍ତିପୀଠ।
ଏଇଠି ଆମର ଟିକେଟ୍ କରାହେଲା। ଆଉ ଏଇଠି ଚପଲ, ହେଲମେଟ୍ ଏଗୁଡ଼ା ସବୁ ଏଇଠି ରହିବ। ଆଉ ଏଇଠି ଗାଡ଼ି ସବୁ ପାର୍କ ହେଉଛି। ଭିତରେ ତ ଆଲାଉ ନାହିଁ, କିନ୍ତୁ ଏଇଠି ଅଛନ୍ତି ମା ଆମର ବିରଜା ଦେବୀ ନା। ପାଦ ତାତିଗଲା, ଖରା ମାନେ ବହୁତ ଜୋର ହେଉଛି। ଭଲରେ ଦର୍ଶନ ହେଇଗଲା ଆଉ ବହୁତ ଶାନ୍ତି ଲାଗିଲା। ଯେହେତୁ ହଁ, ଯେହେତୁ ଆମେ ଭିଡ଼ରେ ବହୁତ ଥିଲୁ ନା, ତ ଭଲକି ଦର୍ଶନ ମାନେ ତରତର ତରତର ଦର୍ଶନ କରିକି ଆସିଲୁ, କିନ୍ତୁ ବହୁତ ଶାନ୍ତି ଲାଗିଲା।
ମନ୍ଦିର ଆଣିଛୁ?
ଏଠି ବାନ୍ଧନ୍ତି, ମାନସିକ କରନ୍ତି ଏଇ ଗଛରେ।
ଟର୍ଚ ଗୋଟେ ବନେଇଦେଲନି।
ଆମେ ଏଇଠି ଲଞ୍ଚ କରିବା ପାଇଁ ଟିକେ ଅଟକି ଯାଇଛୁ। ମିଲ୍ ମଗେଇ ନେଇଛୁ। ଟିକେ ଖାଇସାରିଲା ପରେ ମୁଁ ବାହାରି। ବାହାରେ ବହୁତ ଖରା ହେଉଛି, ପ୍ରବଳ ଖରା। ଆଜି ଭାବୁଥିଲି ବର୍ଷା ହେବ, କିନ୍ତୁ ବହୁତ ଖରା।
କ'ଣ ହେଇଛି କହୁନୁ? ହ୍ୟାଲୋ।
ଦେଖନ୍ତୁ କେତେ ପଲ୍ୟୁସନ୍। ପ୍ଲାଣ୍ଟଟା ଅଛି, ଜିନ୍ଦଲ ପ୍ଲାଣ୍ଟଟା ନା ଏଇଟା? ଏବେ ଅଲରେଡ଼ି ସନ୍ଧ୍ୟାର 6:30 ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ମୋ ଅବସ୍ଥାକୁ ଟିକେ ଇଗ୍ନୋର କରିଥିବେ, କାହିଁକି ନା ବର୍ଷା ଭୟରେ ଗଲି, କିନ୍ତୁ ବାଟ ସାରା ଏତେ ଖରା, ଏତେ ଖରା, ଆଉ ମାନେ କହିହେବନି। ପୁରା ଖରା ଦିନ ଭଳିଆ ଖରା ହେଉଥିଲା। ବହୁତ ହି ଟାୟାର୍ଡ଼ ଫିଲ୍ ହେଉଛି। ଏପର୍ଯ୍ୟନ୍ତ ଦେହରୁ ଥକା ହିଁ ଯାଇନି। ମୁଁ ଅଧଘଣ୍ଟା କି ଘଣ୍ଟେ ପାଖାପାଖି ଶୋଇଛି ଖାଲି। ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 4:30। ଆଉ ଏବେ ଟିକେ ଚା ବସେଇଛି, ଟିକେ ଗରମ ଗରମ ଚା ପିଇବି। ତାପରେ ଦେଖିବା ପୁଣି ରାତି ପାଇଁ କ'ଣ ବନେଇବା। ପାଣି ଅଲରେଡ଼ି ଫୁଟିଗଲାଣି। ମୁଁ ତା ଦେହରେ ଲୁଣ ଆଉ ଚିନି ଦେଇଦେଇଛି। ମୁଁ ଯେତେବେଳେ ନାଲି ଚା ପିଏ, ସେତେବେଳେ ଲୁଣ ଟିକେ ପକାଏ। ମୋତେ ନହେଲେ ତା ଟେଷ୍ଟଟା ଏତେ ଭଲ ଲାଗେନି। ବିଟ ଲୁଣ ପକାଏ। ଯଦି ବିଟ ଲୁଣ ନଥାଏ, ତାହେଲେ ନର୍ମାଲ୍ ଲୁଣ ବି ପକାଏ। ଏଥିରେ ମୁଁ ଚା ଦେଇଦେଲି। ବେଶୀ ଫୁଟିବାକୁ ପଡ଼ିବନି, ଯେହେତୁ ନାଲି ଚା, ବେଶୀ ଫୁଟିବାକୁ ପଡ଼ିବନି। ତ ଅଳ୍ପ ଟିକେ ଫୁଟେଇକି ମୋର ଚା ବି ରେଡ଼ି। ମୁଁ ତାପରେ ଗରମ ଗରମ ଚା ପିଇବି। ଏଇଠି ମୋର ଚା ରେଡ଼ି ହେଇଯାଇଛି। ପଟ୍ଟନାୟକ ବାବୁ ଅନୁପମା ବସି ଦେଖାଉଛନ୍ତି। ତାଙ୍କର ବି ମୁଁ ଅଭ୍ୟାସ କରିଦେଇଛି ଅନୁପମା। ଚାଲନ୍ତୁ, ଗରମ ଗରମ ଟିକେ ଚା ପିଇନିଏ ମୁଁ, ତାପରେ ଦେଖିବା ରାତି ପାଇଁ କ'ଣ ବନେଇବା।